ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଦିଆଗଲା Z+ ସୁରକ୍ଷା। କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଦାୟିତ୍ୱରେ ରହିଛନ୍ତି 12 ସିଆର୍ପିଏଫ୍, ଜଣେ ଡିସିପି ରାଙ୍କ ଅଫିସର। ରାଷ୍ଟ୍ରପତି ପଦ ପାଇଁ ଦୌଡ଼ରେ ଅନେକ ନାଁ ଥିଲେ ବି ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରିଥିଲେ ଜେପି ନଡ୍ଡା। ଦ୍ରୌପଦୀ ମୁର୍ମୁଙ୍କ ସହିତ ସିଧାସଳଖ ଲଢ଼େଇ ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ସହିତ ହେବ। ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ପରେ ଆଜି ସକାଳୁ ରାଇରଙ୍ଗପୁରର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ବେଢ଼ା ଉଳାଇବା ସହିତ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହାପରେ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ଯାଇ ଆଲୋଚନା କରିଥିଲେ। ଏହାପରେ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଆସନ୍ତା 25 ତାରିଖରେ ନୋମିନେସନ କରିପାରନ୍ତି ଦ୍ରୌପଦୀ।
ଆନନ୍ଦକୁ ମୁଁ ପ୍ରକାଶ କରିପାରୁନାହିଁ, ମୋ ପାଖରେ ଭାଷା ନାହିଁ ପ୍ରକାଶ କରିବା ପାଇଁ। ଆଜି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ କଥା, ମୟୂରଭଞ୍ଜ ଜିଲ୍ଲା ପାଇଁ ମଧ୍ୟ ଗର୍ବ ଏବଂ ଗୌରବର କଥା। କାଲି ଯେବେଠୁ ଘୋଷଣା ହେବା ଆରମ୍ଭ ହୋଇଛି, ସେଠୁ ଶହ ଶହ ହଜାର ହଜାର ସଂଖ୍ୟାରେ ଏଠି ଆସି ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କୁ ଆସୁଛନ୍ତି। ତେଣୁ ଏ ମାଟି ଆଜି ଗର୍ବିତ। ଏ ମାଟିର ସମସ୍ତ ପାଣି ପବନ ସହିତ ସେ ଜଡ଼ିତ ଅଛନ୍ତି। ଗଳି କନ୍ଦି ସମସ୍ତଙ୍କୁ ସେ ଜାଣିଛନ୍ତି। ତେଣୁ ସମସ୍ତେ ଖୁସି ଆଜି ଅଛନ୍ତି।
ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସତ୍ୟଜିତ, ଆପଣ ଲଗାତାର ଆମ ସହିତ ଯୋଡ଼ି ହୋଇ ସ୍ଥାନୀୟ ଲୋକଙ୍କର, ସ୍ଥାନୀୟ ନେତାଙ୍କର, ପ୍ରତିନିଧିଙ୍କର ପ୍ରତିକ୍ରିୟା ନେଉଛନ୍ତି। କିଛି ସୂଚନା ମିଳିପାରୁଛି ଦ୍ରୌପଦୀ ମୁର୍ମୁ କେତେବେଳେ ଭୁବନେଶ୍ୱର ଅଭିମୁଖେ ବାହାରିବେ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଶୁଭେଚ୍ଛୁଙ୍କର ଭିଡ଼ ଲାଗି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶୁଭେଚ୍ଛୁମାନେ ଅଛନ୍ତି ଏଠି, ଟିକେ ଦେଖା କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି କିଭଳି ଭାବେ ତାଙ୍କ ସହ ଦେଖା ହେବ। ତେବେ ଆମେ କହିପାରିବା ଯେଉଁ ସୁରକ୍ଷା ଦାୟିତ୍ୱ ବର୍ତ୍ତମାନ ଏନ୍ଏସ୍ଜି ପକ୍ଷରୁ ନିଆଯାଇଛି, ତ ସେଥିଲାଗି ସମ୍ପୂର୍ଣ୍ଣ ଭାବେ ତାଙ୍କ କବ୍ଜାରେ ତାକୁ ସୁରକ୍ଷା ଦାୟିତ୍ୱକୁ ନିଆଯାଇଛି ଏବଂ ସମସ୍ତଙ୍କୁ ଏକ ପ୍ରକାର କର୍ଡନ ଭିତରେ ରଖାଯାଇଛି। ସମ୍ପୂର୍ଣ୍ଣ ଘରକୁ, ଯେଉଁ ଘରେ ରହୁଛନ୍ତି ଦ୍ରୌପଦୀ ମୁର୍ମୁ, ସେ ଘର ସମ୍ପୂର୍ଣ୍ଣ କର୍ଡନ ଭିତରେ ରଖାଯାଇଛି ଏବଂ ସୁରକ୍ଷା ଦାୟିତ୍ୱକୁ କଡ଼ାକଡ଼ି କରାଯାଇଛି, ବ୍ୟାପକ ପ୍ରସ୍ତୁତ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ତେବେ ଆମେ କହିପାରିବା ଦିନ ପ୍ରାୟ 1ଟାଏ ସମୟରେ ସେ ବାହାରିବାର ସମ୍ଭାବନା କରାଯାଉଛି। ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଯିବେ ଏବଂ ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟାଳୟଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେ ଦିଲ୍ଲୀ ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ସିଧାସଳଖ ଆଲୋଚନା କରିବା ଯେ କେତେ ଉତ୍ସାହିତ, ଯେହେତୁ ମୟୂରଭଞ୍ଜ ଜିଲ୍ଲା ଭଳି ଗୋଟେ ଆଦିବାସୀ ବହୁଳ ଜିଲ୍ଲାରୁ ରାଇସିନା ହଲ୍ ଏତେ ଲମ୍ବା ରାସ୍ତାକୁ ଅତିକ୍ରମ କରୁଛନ୍ତି ଜଣେ ଆଦିବାସୀ ମହିଳା, କ'ଣ କହିବା ପାଇଁ ଚାହିଁବେ, କେତେ ଉତ୍ସାହିତ ଅଛନ୍ତି, କ'ଣ ଅଛନ୍ତି?
ଖାଲି ରାଇରଙ୍ଗପୁରବାସୀ ହିସାବରେ ନୁହେଁ, ସମଗ୍ର ମୟୂରଭଞ୍ଜ ଜିଲ୍ଲା, ଓଡ଼ିଶା ଆଜି ପ୍ରତ୍ୟେକ ଘରେ ଘରେ କୋଣ କୋଣ ଓଡ଼ିଶା ଆଜି ଓଡ଼ିଶାବାସୀ ଗର୍ବିତ। ଜଣେ ପ୍ରଥମ ଥର କରି ଜଣେ ଆଦିବାସୀ ମହିଳା ଓଡ଼ିଶାରୁ ରାଷ୍ଟ୍ର, ସେ ଦ୍ୱିତୀୟ ମହିଳା ହେଇପାରନ୍ତି, କିନ୍ତୁ ଓଡ଼ିଶାର ଜଣେ ଆଦିବାସୀ ମହିଳା ପ୍ରଥମ ଥର ରାଷ୍ଟ୍ରପତି ପଦ ମଣ୍ଡନ କରିବେ, ଏହାଠୁ ଭଳି ଗର୍ବ ଗୌରବର ବିଷୟ ଆଉ କିଛି ନାହିଁ। ମାନେ ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ, ମନରେ ଆଜି ବହୁତ ଉତ୍ସାହ ଭରି ରହିଛି, ସମସ୍ତେ ଉତ୍ସାହିତ, ସମସ୍ତେ ଆଜି ଚାହୁଁଛନ୍ତି କେମିତି ମ୍ୟାଡ଼ାମକୁ ଟିକେ ଦେଖିବେ, ପାଖରୁ ପାଇବେ, ତାଙ୍କ ସହିତ ଫଟୋ ଉଠାଇବେ, ତାଙ୍କ ପ୍ରତି ସାନ୍ନିଧ୍ୟ ନେଇପାରିବେ, ସେ ପାଇଁ ସମସ୍ତେ ଉତ୍ଫୁଲ୍ଲିତ ଅଛନ୍ତି। ଜଣେ ସାଧାରଣ ଗୋଟେ ୱାର୍ଡ଼ ମେମ୍ବର, ଏଇ ଯେଉଁ ୱାର୍ଡ଼ରେ ଆମେ ଠିଆ ହେଇଛୁ, ଏଇ 2 ନମ୍ବର ୱାର୍ଡ଼ରୁ ସେ ଆଜି କାଉନସିଲର ଭାବେ ହେଇକି ଭାଇସ୍ ଚେୟାରମ୍ୟାନ୍, MLA, ମନ୍ତ୍ରୀ, ରାଜ୍ୟପାଳ ଏବଂ ଆଜି ଦେଶର ସର୍ବୋଚ୍ଚ ପଦ ପ୍ରଥମ ନାଗରିକ ପଦ ସେ ଆଜି ଅଳଙ୍କୃତ କରିବାକୁ ଯାଉଛନ୍ତି। ୟାଠୁ ବଡ଼ ଖୁସିର ଖବର ଆଉ କିଛି ନାହିଁ। ଏହା ଆମ ଦେଶବାସୀ ପାଇଁ, ପ୍ରତ୍ୟେକ ଆଦିବାସୀ ସମାଜ ତଥା ସାଧାରଣ ଲୋକଙ୍କ ପାଇଁ ଏଇଟା ବହୁତ ଗର୍ବ ଓ ଗୌରବର ବିଷୟ। ଆମେ ବହୁତ ଖୁସି।
ନିଶ୍ଚିତ ଭାଇ, ନିଶ୍ଚିତ ଭାବେ, ନିଶ୍ଚିତ ସମସ୍ତଙ୍କ ପାଇଁ ଗର୍ବ ଗୌରବ ବିଷୟ, ଯେହେତୁ ଜଣେ ଆଦିବାସୀ ମହିଳା ରାଇସିନା ହଲ୍କୁ ଯିବେ। ଆମ ସହିତ ଅଛନ୍ତି କିଛି ମହିଳା ଅଛନ୍ତି, ଆପଣ ଦେଖା କରି ଆସିଲେ, କ'ଣ କହିବା ପାଇଁ ଚାହିଁବେ? ଆପଣ ଦେଖା କଲେ ମ୍ୟାଡ଼ାମକୁ, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ଆମ ଅଞ୍ଚଳ ହେଇଛି ମାନେ ବହୁତ ଖୁସି, ଆମେ ବହୁତ ଖୁସି, ବହୁତ ଭଲ ଲାଗୁଛି। ଆମ ଅଞ୍ଚଳ ଯେଉଁ ଯେହେତୁ ହଉଛନ୍, ବହୁତ ଖୁସି ଆମେ। ନମସ୍କାର।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହେଉଛି। ଆପଣ ଦେଖିପାରୁଥିବେ ମହିଳାଙ୍କ ଭିଡ଼ ମଧ୍ୟ ଭିଡ଼ ଲାଗୁଛି, ଯେହେତୁ ଦ୍ରୌପଦୀ ମୁର୍ମୁଙ୍କୁ ଦେଖା କରିବାକୁ ଆସିଛନ୍ତି ରାଇରାମପୁରରୁ ଜଣେ ବାସିନ୍ଦା। କ'ଣ କହିବେ ମ୍ୟାଡ଼ାମ, ରାଇରାମପୁରର ଝିଅ ଆଜି ଯାଉଛନ୍ତି ରାଇସିନା ହିଲ୍, କେତେ
हिंदी में बोल सकते हैं? बहुत ज्यादा गर्व का बात है और फक्र का बात है। ये सब हमारे श्याम बाबा की कृपा है जो आज मैडम को इस पोस्ट पे पहुंचाए हैं। जो सोचते थे कि हम कहाँ इस गांव में रह रहे हैं, उनके लिए इतनी फक्र है कि अब लोग गर्व से यहाँ का नाम लेंगे कि हम रायरंगपुर के निवासी हैं। ये बहुत ज़्यादा हमारे लिए फक्र की बात है।
क्या बोलना चाहेंगे, रायरामपुर से जा रहे हैं रायसीना हिल, क्या कहेंगे?
उनके साथ साथ में हम लोग का रायरंगपुर का भी नाम होगा, उनके साथ में हमारा रायरंगपुर का, उड़ीसा का भी नाम होगा कि रायरंगपुर की आई है राष्ट्रपति बनने के लिए। बहुत गर्व की बात है, बहुत गर्व की बात है।
कब से जानते हैं आप उनको, कैसे कैसे उनका?
जब यहाँ से विधायक बनी थी तब हमारे घर में भी गई थी, उस टाइम से ही हम लोग जानते हैं।
ନିଶ୍ଚିତ ଭାବେ ପ୍ରବୀଣ, ଜଣ 2000 1997 ମସିହାରେ ଯେତେବେଳେ ସେ ରାଜନୀତିରେ ପାଦ ଥାପିଲେ, ପ୍ରଥମେ ସେ ରାଇରଙ୍ଗପୁର ପୌର ପରିଷଦର 2 ନମ୍ବର ୱାର୍ଡରୁ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 2000 ମସିହାରୁ ଏବଂ 2004 ମସିହା ଦୁଇଥର ବିଧାୟକ ମଧ୍ୟ ହୋଇଥିଲେ। ତ ଆମେ ଦେଖିବା କେତେ ଭିଡ଼ ପରିଲକ୍ଷିତ ହେଉଛି ଲୋକଙ୍କ ମଧ୍ୟରେ ଉତ୍ସାହ ଭିତରକୁ ପଶିବା ପାଇଁ, ଦ୍ରୌପଦୀ ମୁର୍ମୁଙ୍କୁ ଟିକେ ଦେଖା କରିବା ପାଇଁ। ସେଥିପାଇଁ ସମସ୍ତେ ଏକେବାରେ ଉତ୍ସାହିତ ଅଛନ୍ତି, ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆହୁରି କିଛି ଅଛନ୍ତି, ତାକୁ ପଚାରିବା ପାଇଁ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ବହୁତ ଖୁସି ଲାଗୁଛି, ଯେଉଁ ଆମର ଦ୍ରୌପଦୀ ଦିଦି ଅଛନ୍ତି, ଏବେ ରାଇରଙ୍ଗପୁର ରାଇସିନା ପର୍ଯ୍ୟନ୍ତ ପହଞ୍ଚନ୍ତି, ପ୍ରଥମ ନାଗରିକ ଭାବରେ ଯେଉଁ ପରିଚିତ ହେବେ, ବହୁତ ଖୁସି ଲାଗୁଛି ଆମ ରାଇରଙ୍ଗପୁର ନିବାସୀ ହିସାବରେ।
ନିଶ୍ଚିତ ଭାବେ ପ୍ରବୀଣ, ଆମେ କହିବା ସମସ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି, ଯେହେତୁ କି ମୟୂରଭଞ୍ଜ ଜିଲ୍ଲା ପୂର୍ବରୁ ଦୁଇଟି କାରଣ ପାଇଁ ବିଶ୍ୱ ଦରବାରରେ ପରିଚିତ ଥିଲା। ଗୋଟିଏ ଥିଲା ମୟୂରଭଞ୍ଜ ଛଉ ଏବଂ ଦ୍ୱିତୀୟଟି ଥିଲା ଶିମିଳିପାଳ ଅଭୟାରଣ୍ୟ। ଏବେ ଆଉ ଗୋଟିଏ ସେଥିରେ ଫର୍ଦ୍ଦା ଯୋଡ଼ି ହୋଇଯାଇଛି, ଆମେ କହିପାରିବା ଦ୍ରୌପଦୀ ମୁର୍ମୁ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁମାନେ ଭେଟିବାକୁ ଆସୁଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ସହିତ ଆଲୋଚନା କରିକି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସୋମ।
ସିଏ ତ ନିହାତି ଖୁସି ଥିବେ, ସେଥିରେ ସନ୍ଦେହ ନାହିଁ, କିନ୍ତୁ ଆମେମାନେ ତାଙ୍କ ଅପେକ୍ଷା ବହୁତ ଖୁସି। ଆମେମାନେ ତାଙ୍କ ଅପେକ୍ଷା ବହୁତ ଖୁସି, କାଲିଠୁ ବହୁତ ଖୁସି। ଆଉ କାଲି ବି ମୁଁ ଫୋନରେ କଣ୍ଟାକ୍ଟ କରିଥିଲି ତାଙ୍କୁ, ମାନେ ପାଇନଥିଲି। ସକାଳୁ ଆଜି ଯଦିଓ ପାଇଥିଲି, ସେ ପୂଜା ପାଇଁ ବ୍ୟସ୍ତ ଥିଲେ। ତାଙ୍କ ସହିତ ଆମର ଅରବିନ୍ଦ ସ୍କୁଲର ଟିଚର ଦିନଠୁ ମୋର ସମ୍ପର୍କ ଆଜି ପର୍ଯ୍ୟନ୍ତ। ପ୍ରତ୍ୟେକ ମୁହୂର୍ତ୍ତକୁ ସେ ମନେ ରଖିଛନ୍ତି, ସେଇଟା ହେଉଛି କଥା। ଯାହା ହଉ ସେ ମନେ ରଖିଛନ୍ତି, ସେତିକି ଆମର ଗର୍ବ କଥା। ସେ ମନେ ରଖିବେ ମଧ୍ୟ, ରାଇରଙ୍ଗପୁରକୁ କେବେ ସେ ଭୁଲିବେନି।
ବହୁତ ଖୁସି, ଆମର ରାଇରଙ୍ଗପୁର ମାଟିର ଜଣେ ଆଦିବାସୀ ଲୋକଙ୍କୁ ଯେହେତୁ ଦେଶର ସର୍ବୋଚ୍ଚ ସ୍ଥାନରେ ବସେଇଛନ୍ତି ମୋଦିଜୀ, ତେଣୁ ବହୁତ ବହୁତ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଖୁସି, ଆମେ ବହୁତ ଏକ୍ସାଇଟେଡ୍।